ବଲିଉଡ ଅଭିନେତ୍ରୀ ଏବଂ ଗାୟିକା ସୁଲକ୍ଷଣା ପଣ୍ଡିତଙ୍କର ପରଲୋକ ଘଟିଛି। 71 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସୁଲକ୍ଷଣା କେବଳ ଜଣେ ଅଭିନେତ୍ରୀ ନଥିଲେ, ତାଙ୍କର କଣ୍ଠର ଯାଦୁ ମଧ୍ୟ ଅନେକ ସିନେମାରେ ଦେଖିବାକୁ ମିଳିଛି। 70-80 ଦଶକରେ ଚଳଚ୍ଚିତ୍ର ଉଲଝନ, ସଂକୋଚ, ଅପନାପନ, ହେରାଫେରି ସିନେମାରେ ଅଭିନୟ କରିଥିଲେ। ଗତକାଲି ରାତିରେ ତାଙ୍କର ହୃଦଘାତରେ ପରଲୋକ ହୋଇଛି। ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଗୋଟେ ଲମ୍ବା ସମୟ ଧରି ବଲିଉଡରେ କାମ କରିଥିଲେ ସୁଲକ୍ଷଣା ପଣ୍ଡିତ। ଗୋଟେ ସଙ୍ଗୀତ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ବଲିଉଡ ଜଗତର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଯତୀନ ଲଲିତଙ୍କର ସେ ହେଉଛନ୍ତି ଭଉଣୀ। ଛତିଶଗଡ଼ରେ ସୁଲକ୍ଷଣା ପଣ୍ଡିତଙ୍କର ଜନ୍ମ ହୋଇଥିଲା। ତ ନିଜସ୍ୱ ଏକ ପରିଚୟ ତିଆରି କରିଥିଲେ ସୁଲକ୍ଷଣା ପଣ୍ଡିତ। ଛତିଶଗଡ଼ର ରାୟଗଡ଼ରେ ତାଙ୍କର ଜନ୍ମ। ବଲିଉଡ ଅଭିନେତ୍ରୀ ସୁଲକ୍ଷଣା ପଣ୍ଡିତଙ୍କର ପରଲୋକ ଘଟିଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ 71 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ତ ଏହି ଚିତ୍ର ସାମ୍ନାକୁ ଆସୁଛି। ବଲିଉଡ ଜଗତରେ ଶୋକର ଛାୟା, ଏକ ସ୍ୱତନ୍ତ୍ର ପରିଚୟ। କେବଳ ଜଣେ ଅଭିନେତ୍ରୀ ହିସାବରେ ନୁହେଁ, ଜଣେ ଗାୟିକା ହିସାବରେ ମଧ୍ୟ ତାଙ୍କର ଏକ ପରିଚୟ ଥିଲା। ଲମ୍ବା ସମୟ ଧରି ସେ ବଲିଉଡରେ କାମ ବି କରିଛନ୍ତି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଶେଷରେ 71 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ତ ବଲିଉଡ ସଙ୍ଗୀତ ଜଗତରେ ଏବଂ ବଲିଉଡ ଜଗତରେ ଏକ ଶୋକର ବାତାବରଣ ସୁଲକ୍ଷଣା ପଣ୍ଡିତଙ୍କର ପରଲୋକ ଘଟିବା ପରେ। ବଲିଉଡ ଅଭିନେତ୍ରୀ ଏବଂ ଗାୟିକା ସୁଲକ୍ଷଣା ପଣ୍ଡିତଙ୍କର ପରଲୋକ ଘଟିଛି। 71 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ସୁଲକ୍ଷଣା କେବଳ ଜଣେ ଅଭିନେତ୍ରୀ ନଥିଲେ, ତାଙ୍କର କଣ୍ଠର ଯାଦୁ ମଧ୍ୟ ଅନେକ ସିନେମାରେ ଦେଖିବାକୁ ମିଳିଛି। 70-80 ଦଶକରେ ଚଳଚ୍ଚିତ୍ର ଉଲଝନ, ସଂକୋଚ, ଅପନାପନ, ହେରାଫେରି ସିନେମାରେ ଅଭିନୟ କରିଥିଲେ। ଗତକାଲି ରାତିରେ ତାଙ୍କର ହୃଦଘାତରେ ପରଲୋକ ହୋଇଛି। ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଗୋଟେ ଲମ୍ବା ସମୟ ଧରି ବଲିଉଡରେ କାମ କରିଥିଲେ ସୁଲକ୍ଷଣା ପଣ୍ଡିତ। ଗୋଟେ ସଙ୍ଗୀତ ପରିବାରରେ ତାଙ୍କର ଜନ୍ମ ହୋଇଥିଲା। ବଲିଉଡ ଜଗତର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଯତୀନ ଲଲିତଙ୍କର ସେ ହେଉଛନ୍ତି ଭଉଣୀ। ଛତିଶଗଡ଼ରେ ସୁଲକ୍ଷଣା ପଣ୍ଡିତଙ୍କର ଜନ୍ମ ହୋଇଥିଲା। ତ ନିଜସ୍ୱ ଏକ ପରିଚୟ ତିଆରି କରିଥିଲେ ସୁଲକ୍ଷଣା ପଣ୍ଡିତ। ଛତିଶଗଡ଼ର ରାୟଗଡ଼ରେ ତାଙ୍କର ଜନ୍ମ। ବଲିଉଡ ଅଭିନେତ୍ରୀ ସୁଲକ୍ଷଣା ପଣ୍ଡିତଙ୍କର ପରଲୋକ ଘଟିଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ 71 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ତ ଏହି ଚିତ୍ର ସାମ୍ନାକୁ ଆସୁଛି। ବଲିଉଡ ଜଗତରେ ଶୋକର ଛାୟା, ଏକ ସ୍ୱତନ୍ତ୍ର ପରିଚୟ। କେବଳ ଜଣେ ଅଭିନେତ୍ରୀ ହିସାବରେ ନୁହେଁ, ଜଣେ ଗାୟିକା ହିସାବରେ ମଧ୍ୟ ତାଙ୍କର ଏକ ପରିଚୟ ଥିଲା। ଲମ୍ବା ସମୟ ଧରି ସେ ବଲିଉଡରେ କାମ ବି କରିଛନ୍ତି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ଶେଷରେ 71 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ତ ବଲିଉଡ ସଙ୍ଗୀତ ଜଗତରେ ଏବଂ ବଲିଉଡ ଜଗତରେ ଏକ ଶୋକର ବାତାବରଣ ସୁଲକ୍ଷଣା ପଣ୍ଡିତଙ୍କର ପରଲୋକ ଘଟିବା ପରେ।